ଚାଷୀ ଭାଇମାନଙ୍କ ପାଇଁ ସବୁଠାରୁ ବହୁତ ବଡ଼ ଘୋଷଣା।
ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ।
ତ ଚାଷୀମାନଙ୍କର ଆୟକୁ ଦ୍ୱିଗୁଣିତ କରିବା ସହିତ ଆଉ ସେମାନଙ୍କ ଫସଲ ସହିତ ଜଡ଼ିତ ଅନେକ ଯୋଜନା ଚଳାଇଛନ୍ତି କେନ୍ଦ୍ର ସରକାର।
ଏହି ଯୋଜନାରେ ବର୍ତ୍ତମାନ ନୂଆ ଅପଡେଟ୍ଟି ଆସିଯାଇଛି। ଆପଣମାନେ ପିଏମ୍ କିଷାନ gov.in ମାରି ସର୍ଚ୍ଚ କରିନିଅନ୍ତୁ ଏବଂ ଆପଣମାନେ ବି ଏବେ ନ୍ୟୁ ଅପଡେଟ୍ ଥ୍ରୁରେ ଆପଣଙ୍କୁ କେବଳ ପିଏମ୍ କିଷାନ ମାରି ଆପଣମାନେ ସବୁକିଛି ଚେକ୍ କରିପାରିବେ, ଯେମିତିକି ବେନିଫିଟ୍ ଲିଷ୍ଟ ଏବଂ ଷ୍ଟାଟସ୍, ତା ସହିତ ରେଜିଷ୍ଟ୍ରେସନ କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଇଜିଲି କରିପାରିବେ।
ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ଏହି ଯୋଜନା ହେଉଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ଏହି ଯୋଜନା ଅଧୀନରେ କୌଣସି ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟରେ ଫସଲ ନଷ୍ଟ ହେଲେ ଚାଷୀମାନଙ୍କୁ କ୍ଷତିପୂରଣ ଯୋଗାଇ ଦିଆଯିବ।
ଯାହାର ଅପଡେଟ୍ଟି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇମି। ଯେଉଁମାନେ ଆଗରୁ ସବୁ ଆପ୍ଲାଏ କରିଥିଲେ, ସେମାନଙ୍କୁ ଭୂମିହୀନ ଚାଷୀ, କ୍ଷୁଦ୍ର ଚାଷୀ ଏବଂ ନାମ ଚାଷୀମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏ ସ୍କିମ୍ରେ ଏବେ ଆଉ ଥରେ ଭେରିଫାଇ କରିପାରିବେ।
ଏହି ଯୋଜନା ଅଧୀନରେ ରବି ଫସଲର ବୀମା କରିବା ପାଇଁ ଅବଧି 31 ଡିସେମ୍ବର 2021 ରହିଛି। ତ ଚାଷୀମାନଙ୍କର ନିଜ ଫସଲର ବୀମା 31 ଡିସେମ୍ବର 2021 ସୁଦ୍ଧା କରିବା ଉଚିତ।
ଆଉ ଯେଉଁମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ବର୍ତ୍ତମାନ ଷ୍ଟେପ୍ର ମଧ୍ୟ ଏବେ ଆପ୍ଲାଏ କରିପାରିବେ, ଯାହାର ଅପଡେଟ୍କୁ ନେଇ ଏବେ ସାମ୍ନାରେ ଆସିଛି।
ନହେଲେ କୌଣସି ପ୍ରକାରର କ୍ଷତି ହେଲେ ସେମାନଙ୍କୁ ଆର୍ଥିକ ସହାୟତା ମିଳିପାରିବ ନାହିଁ। ଏହି ଯୋଜନାର ଲାଭ ଉଠାଇବାର ଶେଷ ତାରିଖ 31 ଡିସେମ୍ବର ରହିଛି।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଦେଖାଉଛି, ଯାହାଫଳରେ କି ଆପଣମାନେ ଦେଖି ଜାଣିପାରିବେ।
ଏହାପରେ ବୀମାର ଲାଭ ମିଳିବ ନାହିଁ।
ଦେଖନ୍ତୁ, ଆପଣଙ୍କର କ୍ରୋମ୍ ବ୍ରାଉଜରଟି ଓପନ୍ କରିନେବେ।
ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା 2020 21, 2021 22 ଏବଂ 2022 23 ଆର୍ଥିକ ବର୍ଷ ପାଇଁ ଗାଇଡଲାଇନ୍ ଜାରି ହୋଇଛି।
ଓପନ୍ କରିସାରିଲା ପରେ ପିଏମ୍ କିଷାନ ଯୋଜନା ମାରିବେ। ଯୋଜନା ମାରିଲା ପରେ ଏହିପରି କିଛି ଇନଫର୍ମେସନ୍ ଆପଣଙ୍କ ସାମ୍ନାକୁ ଆସିଯିବ। ତ ଏଇଠି ଦେଖନ୍ତୁ, ନାଉନ୍ ବେନିଫିଟ୍ ଷ୍ଟାଟସ୍ ଲେଖା, ତାପରେ କ୍ଲିକ୍ କରିବେ କିମ୍ବା ଆପଣମାନେ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ କରିପାରିବେ।
ତେବେ ଫସଲ ନଷ୍ଟ ହେଲେ ଚାଷୀଙ୍କୁ 72 ଘଣ୍ଟା ମଧ୍ୟରେ କାର୍ଯ୍ୟକାରୀ ସଂସ୍ଥା, ସମ୍ପୃକ୍ତ ବ୍ୟାଙ୍କ ଶାଖା ଏବଂ କୃଷି ଓ ଆନୁଷଙ୍ଗିକ ବିଭାଗକୁ ପରିସ୍ଥିତିର ବିବରଣୀ ଦେବାକୁ ପଡ଼ିବ।
ଏବଂ ବେନିଫିସିଆଲ ଲିଷ୍ଟ ଅଣ୍ଡରରେ ରହିଛି, ଯେଉଁଟାକି ଆପଣମାନେ ପ୍ରଥମ କିସ୍ତି ପାଇଛନ୍ତି କିମ୍ବା ଆପଣମାନଙ୍କୁ ଅଷ୍ଟମ କିସ୍ତି ମିଳିଯାଇଛି, ତାହେଲେ ଆପଣ ଚେକ୍ କରିନିଅନ୍ତୁ।
ତ ସେମାନଙ୍କର ବୀମା 1.5 ପ୍ରତିଶତ ପ୍ରିମିୟମରେ ରହିବ। ବଳକା ଟଙ୍କା କେନ୍ଦ୍ର ଓ ରାଜ୍ୟ ମିଳିତ ଭାବେ ଦେବେ ବୋଲି ଗାଇଡଲାଇନ୍ କହିଛି।
ଏବଂ ସବୁଠୁ ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି କଣ୍ଟାକ୍ଟ ନମ୍ବର ଆପଣମାନେ କ୍ଲିକ୍ କଲେ ଆପଣମାନଙ୍କୁ ମିଳିଯିବ।
ଆଉ ସେପଟେ ଚାଷୀ ଭାଇମାନଙ୍କ ପାଇଁ ସବୁଠୁ ବଡ଼ ଖବର। ତ ଚାଷୀଙ୍କ ଆକାଉଣ୍ଟକୁ ଆସିବ ପିଏମ୍ କିଷାନ ଯୋଜନାର ଟଙ୍କା।
ଏବଂ ଯଦି ଆପଣ ଆଗରୁ ସବୁ ଆଇଡି ସବୁ ଖୋଲିଛନ୍ତି, ତ ସେଥିପାଇଁ ଦେଖନ୍ତୁ, ଲଗ୍ଇନ୍ ଉପରେ କ୍ଲିକ୍ କରି ଆପଣମାନେ କରିପାରିବେ।
ତ ଚାଷୀଙ୍କ ଆକାଉଣ୍ଟରେ ଦଶମ କିସ୍ତି ଭାବେ ଦୁଇ ହଜାର ଟଙ୍କା ଆସିବ।
ଯଦି କରିନାହାନ୍ତି, ତାହେଲେ କେବେ ବି କରିପାରିବେ ନାହିଁ।
ଏନେଇ ସରକାର ସମସ୍ତ ପ୍ରସ୍ତୁତି ମଧ୍ୟ କରିଛନ୍ତି।
ସେ ଫ୍ରେଣ୍ଡସ୍, ଇଏ ଥିଲା କିଛି ଇନଫର୍ମେସନ୍।
କ୍ଷୁଦ୍ର ଓ ସୀମାନ୍ତ ଚାଷୀଙ୍କୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଶୁଭାରମ୍ଭ କରାଯାଇଥିଲା।
ତା ସହିତ କହି ରଖୁଛି, ଯେଉଁ ଭାଇମାନେ ସବୁ ଆପ୍ଲାଏ କରିଥିଲେ, ସେମାନଙ୍କର ଏବେ ଭେରିଫାଇ ଚାଲିଛି।
ଏହି ଯୋଜନା ଅଧୀନରେ ଚାଷୀଙ୍କୁ ଗୋଟିଏ ବର୍ଷରେ ତିନୋଟି କିସ୍ତିରେ 6,000 ଟଙ୍କା ଆର୍ଥିକ ସହାୟତା ଦିଆଯାଉଛି।
ତ ଆସନ୍ତା ମାସରେ ଯେଉଁ ଚାଷୀମାନଙ୍କୁ ଯେଉଁ ଘୋଷଣା କରାଯାଇଛି, 12ତମ କିସ୍ତିରେ ଚାଷୀମାନଙ୍କୁ ଟଙ୍କା ମିଳିବ ଦୁଇ ହଜାର ଟଙ୍କା, ତ ସେଇ ଚାଷୀମାନଙ୍କୁ ନେଇ ଏବେ ଘୋଷଣା କରାଯାଇଛି।
ପ୍ରତି 4 ମାସରେ ଚାଷୀଙ୍କ ଆକାଉଣ୍ଟରେ ଦୁଇ ହଜାର ଟଙ୍କା ଟ୍ରାନ୍ସଫର କରାଯାଉଛି। ତ ଏପର୍ଯ୍ୟନ୍ତ କୃଷକଙ୍କ ଆକାଉଣ୍ଟକୁ ନଅଟି କିସ୍ତିର ଟଙ୍କା ପଠା ସରିଛି।
ପ୍ରକୃତରେ ହିତଗ୍ରାହୀ ଯେଉଁମାନେ ଚିହ୍ନଟ ହେଇଯିବ, ତ ସେମାନଙ୍କୁ ଟଙ୍କା ମିଳିବ। ସେ ଫ୍ରେଣ୍ଡସ୍, ଇଏ ଥିଲା କିଛି ଇନଫର୍ମେସନ୍।
ଏହି ଯୋଜନାର ଲାଭ ଉଠାଇବାକୁ ଚାହୁଁଥିଲେ ଆପଣଙ୍କୁ ରେଜିଷ୍ଟ୍ରେସନ କରିବା
ଆଶା କରୁଛି ଆପଣ ନିଶ୍ଚିତ ବହୁତ ସାରା ହେଲ୍ପ ହୋଇଥିବ।